ଆଜି କୋବି ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ତାହେଲେ ଦେଖନ୍ତୁ କ'ଣ କେମିତି ମୁଁ ଫୁଲକୋବି ରୋଷେଇ କରୁଛି। ଆକ୍ଚୁଆଲି ମୁଁ ଏଠି ଫୁଲକୋବି ଆଉ ଟିକେ ଆଳୁ ନେଇଯାଇଛି। ତ ଫୁଲକୋବି ଆଳୁ ରସା କହିପାରିବା, କଷା ମଧ୍ୟ କହିପାରିବା। ତ ମୁଁ କେମିତି କ'ଣ ମୋ ଷ୍ଟାଇଲରେ ପ୍ରିପାରେସନ୍ କରୁଛି ଫୁଲକୋବିକୁ, ତାହେଲେ କଣ୍ଟିନ୍ୟୁ କରନ୍ତୁ ଦେଖିବା ପାଇଁ। ମୁଁ ଏଠି କିଛି ଗରମ ପାଣି ନେଇଯାଇଛି। ଗରମ ପାଣି ମାନେ ଗ୍ୟାସରେ ଏବେ ବସିଛି ପାଣି। ତ ସେଥିରେ ଟିକେ ହଳଦୀ ଦେଇଦେବି। ହଳଦୀ ଦେଲା ପରେ ଆଉ ଟିକେ ଲୁଣ ଦେଇଦେବି। ଏଥିରେ ଫୁଲକୋବି ଦେଇକିରି ଫୁଲକୋବିକୁ ସିଝେଇବାନି, ଆମେ କ'ଣ କରିବା ନା ଖାଲି ଟିକେ ଫୁଟିବା ପର୍ଯ୍ୟନ୍ତ ଫୁଲକୋବିକୁ ଆମେ ଛାଡ଼ିଦେବା। ଆଉ ଫୁଲକୋବିକୁ କାଟିଲା ବେଳେ ଦେଖିପାରୁଥିବେ ଏଇଭଳିଆ ବଡ଼ ବଡ଼ ପିସ୍ ଆମେ ରଖିବା। ତ ରସାଟା କରିବା ପାଇଁ ଭଲ ହବ, ମାନେ ସିଝିକି ମିଶିଯିବନି, ତ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଠି ଦେଖିପାରୁଥିବେ ମୁଁ ଏଠି ଫୁଲକୋବିକୁ କିଛି ସମୟ ଜଷ୍ଟ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବି। ତ ମୁଁ ଫୁଲକୋବିକୁ ସିଝେଇବିନି, ଖାଲି ଜଷ୍ଟ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବି। ଫୁଟିଗଲେ ପାଣିଟା ଫୁଲକୋବି ମୁଁ ଏଥିରୁ ଛାଣି ନେଇଯିବି। ତାହେଲେ ଚାଲନ୍ତୁ, ଏଇ ଫୁଲକୋବି ଫୁଟିବା ଭିତରେ ମୁଁ ମା ପାଇଁ ମସଲା ରେଡ଼ି କରିନେଇ ଯାଉଛି। ଦେଖାଉଛି କ'ଣ କ'ଣ ସବୁ ମସଲାରେ ନେଉଛି। ତ ଏଇଠି ଦେଖିପାରୁଥିବେ ପାଣିଟା ଫୁଟିଗଲାଣି। ତ ମୁଁ ଏବେ ସବୁ କୋବିକୁ ଏମିତି ଛାଣି ନେଇଯିବି, ଟିକେ ବି ପାଣି ରଖିବିନି କୋବିରେ। ଏଠି ମନେ ରଖିବା କୋବିକୁ ଆମେ ସିଝେଇବାନି, ଖାଲି ଜଷ୍ଟ ଗୋଟେ ଫୁଟଣ ଆସିବ, ଫୁଟିବା ଯାଏ ଟିକେ ଫୁଟିବ ପାଣି, ତ ଆମେ କୋବିକୁ ବାହାର କରିନେଇଯିବା। ତ ଏଇଠି କୋବିକୁ ମୁଁ ବାହାର କରିଦେଲି। କୋବିକୁ କାଢ଼ି ସାରିଲା ପରେ ମୁଁ ଏଠି କଡ଼େଇ ବସେଇକିରି ଭଲ ଭାବରେ ଗରମ କରିନେଇଯାଇଛି। ଆଉ କିଛି ସୋରିଷ ତେଲ ସେଥିରେ ଦେଇଦେଉଛି କୋବିକୁ ଫ୍ରାଏ କରିବା ପାଇଁ। ଆପଣମାନେ ଚାହିଁଲେ କୋବି ଆଉ ଆଳୁକୁ ଛାଣି ପାରିବେ, ବଟ୍ ମୁଁ ଛାଣିବିନି, କାହିଁକିନା ମୁଁ ତେଲରେ ଏମିତି ଫ୍ରାଏ କରିଦେବି। ତେଲ ଏଠି ଗରମ ହେଲା ପରେ ମୁଁ ଏଠି ଛାଣିକି ରଖିଥିବା କୋବିକି ସବୁ ଦେଇଦେବି। କୋବିଟା ଫ୍ରାଏ ହେବା ଭିତରେ ମୁଁ ଏଠି ମସଲା ରେଡ଼ି କରିନେଇଯାଉଛି। ତ ଏଠି ନେଇଛି ଗୋଟେ ପିଆଜ ଆଉ ଅଦା, ଜିରା, ଏଠି ଧଣିଆ ନେଇଛି, ଧଣିଆକୁ ଧୋଇକି ନେଇଯାଇଛି, ଟିକେ ବାଲି ଥିଲା। ଆଉ ଏଠି କିଛି ରସୁଣ। ତାହେଲେ ଏଇଟାକୁ ମୁଁ ଏବେ ପେଷ୍ଟ କରିନେଇଯାଉଛି। ତ ଏଇଠି ଦେଖିପାରୁଥିବେ କୋବିଟା ଆମର ଫ୍ରାଏ ହେଇଗଲାଣି। ଏମିତି ହାଲକା ରେଡ୍ ରେଡ୍ କରି ଫ୍ରାଏ କରିନେଇଯାଇଛି। ତାପରେ ଏବେ ସେମିତି ଆଳୁଟାକୁ ବି ଫ୍ରାଏ କରିନେଇଯିବି। ତାହେଲେ ଏଠି ଦେଖିପାରୁଥିବେ ମସଲା ରେଡି। ତାହେଲେ ଚାଲନ୍ତୁ ତରକାରୀ କରିବା। ଏବେ ଗରମ ମସଲା ଦେଇଦେଉଛି ଆଉ ଗୁଜୁରାତି ଟିକେ ଦେଇଦେଉଛି। ତ ସେଥିରେ ଦେଇଦେବା ତେଜପତ୍ର, କାଟିକି ରଖିଥିବା ପିଆଜ। ପିଆଜ ଟିକେ ଫ୍ରାଏ ହେଲା ପରେ ବାଟିକି ରଖିଥିବା ମସଲା ଦେଇଦେଉଛି। ଏଇଠି ମସଲାଟା ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ କଡ଼େଇରେ ଲାଗିଯାଉଛି। ତ ମୁଁ ସେଥିରେ ରଖିଥିବା କଟା ଟମାଟୋ ଦେଇଯାଉଛି। ଏବେ ସ୍ୱାଦ ହିସାବରେ ମୁଁ ଏକାଥରେ ଲୁଣ ବି ଦେଇଦେଉଛି, ହଳଦୀ ଦେଇଦେବା। କଲର୍ ଭଲ ଆସିବା ପାଇଁ ମୁଁ ଏଠି ଦେଇଛି କାଶ୍ମୀର ଚିଲି ପାଉଡର। ଏଠି ଆପଣମାନେ କିଛି ବି କରି ମସଲା ଆପଣମାନେ ଦେଇପାରିବେ। ମୋ ପାଖରେ କରି ମସଲା ନାହିଁ ତ ମୁଁ ଦେଇପାରୁନି, ଏଇଥିରେ ହିଁ କରୁଛି। ତ ମନେ ରଖିବା ସବୁବେଳେ ଆମେ ଯେତେବେଳେ ବି ମସଲା କଷିବା ସବୁବେଳେ ମିଡ଼ିୟମରେ ରଖିକିରି ହିଁ ଗ୍ୟାସକୁ କଷିବା। ହାଇ କଲେ ମସଲା ପୋଡ଼ିଯିବ, ତ ଟେଷ୍ଟ ଆସିବନି। ମସଲାଟାକୁ ଆମେ ଯେତେ କଷି କଷିକି ତରକାରୀ କରିବା, ଯେକୌଣସି ତରକାରୀ ହେଉ, ତ ବଢ଼ିଆ ଟେଷ୍ଟ ଆସିବ। ତ ମୁଁ ଏଇଟା ଟିକେ ଘୋଡ଼େଇ ଘୋଡ଼େଇ ଏମିତି କଷି ନେଇଯିବି ଏବେ। ତ ଦେଖିପାରୁଥିବେ ଏଠି କେତେ ବଢ଼ିଆ ସେ ମସଲା କଷି ହେଉଛି। ଏଠି ମୁଁ କିଛି କଞ୍ଚା ଲଙ୍କା ଚିରିକି ରଖିଥିଲି, ଦେଇଦେଉଛି। ଏବେ ସେଥିରେ ଫ୍ରାଏ କରିକି ରଖିଥିବା କୋବି ଆଉ ଆଳୁକୁ ଦେଇକି ଭଲ ଭାବରେ ମୁଁ ଫ୍ରାଏ କରିନେଇଯିବି।
ସରି, କଷିଦେବି ଭଲ ଭାବରେ। ତ ଏଇଠି ଭଲ ଭାବରେ କୋବି ଆଉ ଆଳୁ କଷି ହେଇଗଲାଣି। ତ ଏବେ ତରକାରୀରେ ଦେଇଦେବି ମୁଁ ଏଠି। ଏଇଟା ହେଉଛି ମେନ୍ ଜିନିଷ, ତ ନଡ଼ିଆ ରସ। ମୁଁ ଏଠି ଫାଳେ ନଡ଼ିଆକୁ କୋରିକି ତାର ରସ ବାହାର କରିଦେଇଛି, ତ ସେଇଟାକୁ ଏବେ ତରକାରୀରେ ଦେଇଦେଉଛି। ତରକାରୀରେ ଦେଲା ପରେ ମୁଁ ଆଉ ଟିକେ ପାଣି ଦେଇକି ଆକୁ ଆଉ 2-3 ମିନିଟ୍ ଯାଏ ଫୁଟେଇ ଦେବି। ରେଡି ହେଇଗଲା କୋବି ତରକାରୀ। ତ ଏବେ ଟିକେ ଧନିଆ ପତ୍ର ଦେଇଦେବା।